ଟୁ କୋଚ୍ ସାବିତ୍ରୀ ମିଶ୍ର ଚ୍ୟାନେଲକୁ। ମୁଁ ପୁଣି ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆପଣମାନେ ଜାଣିଥିବେ, ପିଲାମାନେ ଖାଇବା ସମୟରେ ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ମନା କଲେ ମାନୁନାହାନ୍ତି। କିନ୍ତୁ ଏସବୁ ଜିନିଷ କରିବା କଥା ନୁହଁ। ଆମେ ଘରେ ଯଦି ଗୋଟିଏ ନିୟମ କରିବା, ସମସ୍ତେ ଗୋଟିଏ ନିୟମ କରିବା, ଖାଇବା ସମୟରେ ଟିଭି ଲଗାଇବେନି କି ଫୋନ୍ ଦେଖିବେନି। 10-15 ମିନିଟ୍ ଯେତିକି ସମୟ ଆମେ ଖାଉଛେ, ଯେତିକି ସମୟ 10 ମିନିଟ୍ ଖାଉଛନ୍ତି କି 15 ମିନିଟ୍ ଖାଉଛନ୍ତି, ସେ ସମୟରେ ଆପଣ ଘରେ ଟିଭି ଲଗାଇବେନି କି ଫୋନ୍ ବି କାହାକୁ ଫୋନ୍ ନିଜେ ବି ଦେଖିବେନି କି ନିଜ ସନ୍ତାନମାନଙ୍କୁ ବି ଦେବେନି ଦେଖିବା ପାଇଁ। ଦେଖି ଯଦି ଟିଭି ଲଗାଇ ଖାଉଛନ୍ତି କି ଆମର ଯଦି ଟିଭି ଲଗାଇ ଖାଉଛନ୍ତି, ଯେଉଁ ଖାଦ୍ୟ ଖାଉଛନ୍ତି ସେ ଭାଇବ୍ରେସନ୍ କ୍ରିଏଟ୍ ହେଉଛି। ସେ ଭାଇବ୍ରେସନ୍ ଯେଉଁ ଉତ୍ପନ୍ନ ହେଉଛି, ସେଇଟା ଦୂଷିତ ଭାଇବ୍ରେସନ୍ ଉତ୍ପନ୍ନ ହୋଇଥାଏ। ସେଇଟା ଦୂଷିତ ନେଗେଟିଭ୍ ଭାଇବ୍ରେସନ୍ ଉତ୍ପନ୍ନ ହୋଇଥାଏ। ଯାହାଫଳରେ ଆମର ମନର ସ୍ଥିତି ବହୁତ, ମନସ୍ଥିତି ଉପରେ ବହୁତ ଖରାପ ପଡ଼ିଥାଏ, ବହୁତ ଖରାପ ପଡ଼ିଥାଏ। ଯେମିତି ଯାହା ବି ଆପଣ ସେ ମୋବାଇଲରେ ଦେଖୁଛନ୍ତି କି ଟିଭିରେ ଦେଖୁଛନ୍ତି, ସେମିତି ପ୍ରକାର ଆପଣ ମନ ହୋଇଥାଏ, ସେମିତି ଆପଣ ହୋଇଥାନ୍ତି। ସେଥିପାଇଁ କୁହାଯାଇଛି, ଖାଇବା ସମୟରେ ହଉ, ପୂର୍ବପୁରୁଷରୁ ତ କହୁଛନ୍ତି, ଖାଇବା ସମୟରେ ଚୁପଚାପ ଖାଆନ୍ତୁ, ଭଗବାନଙ୍କୁ ସ୍ମରଣ କରି ଖାଆନ୍ତୁ, କାହା ସାଙ୍ଗରେ କଥା ହୁଅନ୍ତୁନି, ଏମିତି କୁହାଯାଇଛି। ଆମେ ଛୋଟବେଳୁ ଶୁଣି ଶୁଣି ଆସିଛେ, କିନ୍ତୁ କେହି ଆପ୍ଲାଏ କରୁନାହାନ୍ତି। ସିଧା ମୋବାଇଲ ଧରିକି ବସୁଛନ୍ତି ପିଲାମାନେ। ଆମେମାନେ ବି ଟିଭି ଦେଖି ଦେଖି ଖାଉଛେ। କିନ୍ତୁ ସେଇ ଘରେ ଗୋଟିଏ ନିୟମ ସମସ୍ତେ କରନ୍ତୁ। କ'ଣ? ସମସ୍ତେ ଖାଇବା ସମୟରେ 10-15 ମିନିଟ୍ ଯେତିକି ସମୟ ଖାଉଛନ୍ତି, ଟିଭି ବନ୍ଦ କରିଦେବେ, ମୋବାଇଲ ହାତରେ ଧରିବେନି କି ମୋବାଇଲ ଦେଖିବେନି। ଦେଖିବେ, ପିଲାମାନେ ଆପଣମାନଙ୍କଠୁ ଶିଖିବେ। ତାପରେ କ'ଣ ହେଉଛି? ଆମର ମନର ସ୍ଥିତି ଉପରେ ପଡ଼ିଥାଏ। ଆମର ଯେତେବେଳେ ଆମେ ଖାଉଛେ, ସେଇ ପରମାତ୍ମା ପରମେଶ୍ୱରଙ୍କୁ ସ୍ମରଣ କରି ଖାଇବା। ଯେତେବେଳେ ବି ଆପଣ ଖାଦ୍ୟ ବନାଉଛନ୍ତି, ଯେଉଁଟା ବି ଯେଉଁ ଖାଦ୍ୟ, ଚା ବନାନ୍ତୁ କି ଆପଣ ଯେଉଁ ନାସ୍ତା ବନାଉଛନ୍ତି କି ଡିନର୍ ବନାଉଛନ୍ତି, ଲଞ୍ଚ ବନାଉଛନ୍ତି, ଯାହା ବି କରୁଛନ୍ତି, ସେ ଭଗବାନଙ୍କ ନାମ ନେଇ ଦେଖିବ ଯେଉଁ ବନେଇବେ, ପରମାତ୍ମାଙ୍କ ନାମ ନେଇ ବନେଇବେ, ଦେଖିବେ ଖାଦ୍ୟଟା ବହୁତ ଶାନ୍ତ ଆଉ ଖୁସି ଆନନ୍ଦ ମିଳିଥାଏ। ସମସ୍ତେ ଖୁସି ଓ ଆନନ୍ଦରେ ଖାଇଥାନ୍ତି। ଯେତେବେଳେ ଖାଉଛନ୍ତି କହିବେ, ଯେତେବେଳେ ବି ଆପଣ ଖାଉଛନ୍ତି କହିବେ, ଏଇଟା ମୁଁ ଭଗବାନଙ୍କ ପ୍ରସାଦ ଖାଉଛି, ଭଗବାନଙ୍କ ପ୍ରସାଦ ଅନୁଭବ କରୁଛି, ଖାଉଛି ବୋଲି କହିବେ। ମୁଁ ଏଇଟା ଭଗବାନଙ୍କ ପ୍ରସାଦ ଖାଉଛି ବୋଲି କହିବେ, ଅନୁଭବ କରିବେ, ଫିଲ୍ କରିବେ, ପୁରା ହୃଦୟ ଭିତରୁ ଫିଲ୍ ଆଣିବେ, ଏଇଟା ଭଗବାନ ମୋତେ ଆଜି ଏ ଖାଇବା ଦେଇଛନ୍ତି, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବେ। ସଦାବେଳେ କହିବେ, କ'ଣ କହିବେ? ଘର ମୋର ସ୍ୱର୍ଗ, ଘର ମୋର ସ୍ୱର୍ଗ କହିବେ। ମୋର ସମସ୍ତଙ୍କ ସାଙ୍ଗେ ବହୁତ ଭଲ ସମ୍ପର୍କ ଅଛି। ମୋର ସମସ୍ତଙ୍କ ସାଙ୍ଗରେ ବହୁତ ବହୁତ ଭଲ ସମ୍ପର୍କ ଅଛି। ମୋତେ ସମସ୍ତେ ଭଲ ପାଆନ୍ତି, ମୁଁ ବି ସମସ୍ତଙ୍କୁ ଭଲ ପାଏ। ଆମ ସମସ୍ତଙ୍କ ମଧ୍ୟରେ ବହୁତ ଏକତା ଅଛି। ଘରେ ଏଇଟା କହିବେ, ଦେଖିବେ ଘର ଆପଣଙ୍କ ପୁରା ସ୍ୱର୍ଗ ହେଇଯିବ। ଯଦି ସବୁବେଳେ କହୁଛନ୍ତି, ମୋର ସମସ୍ତଙ୍କ ସାଙ୍ଗରେ ବହୁତ ବଢ଼ିଆ ସମ୍ପର୍କ ଅଛି, ଆମ ସମସ୍ତଙ୍କ ମଧ୍ୟରେ ବହୁତ ଏକତା ଅଛି, ଯଦି କହୁଛନ୍ତି, ଦେଖିବେ ଏଇଟା ଯେଉଁ ଆଫର୍ମେସନ୍ ସବୁବେଳେ କହୁଛନ୍ତି, ଆପଣଙ୍କ ଘର ଦିନେ ଦିନେ ସ୍ୱର୍ଗ ହେଇଯିବ। ଆପଣଙ୍କର ଖୁସି ଆନନ୍ଦରେ ଭରପୁର ହେଇଯିବ। ସଦାବେଳେ ଶାନ୍ତି ଓ ଖୁସିରେ ରହିବେ, ନା ଟେନସନ୍ ନା ଝଗଡ଼ା କିଛି ନଥିବ। ଆଉ ନେଗେଟିଭ୍ କହି ରୋଷେଇ କରିବେ ନାହିଁ। ସେଇ ଖାଦ୍ୟ ଖାଇବା ସମୟରେ ଯଦି ନକାରାତ୍ମକ ଭାବନା ନେଇ କହୁଛନ୍ତି, ଏ ସେ ମୋତେ ଆଜି ଏମିତି କ'ଣ କହିଲା, ସେ ମୋତେ ଏଇଟା କହିଦେଲା, ସେଇ କଥା ମୁଁ ମାନିଲାନି, ଏଇ ମନୋଭାବ ନେଇ ଯଦି କହୁଛନ୍ତି, ସେ ମୋତେ ଏମିତି କହିବାର ନଥିଲା, ମୋତେ ଏମିତି କହିଦେଲା, ମୋତେ ଖରାପ ଲାଗୁଛି, ମୁଁ ତାକୁ ଏମିତି କହିବି, ତାର ଏଇ କଥା ମୁଁ ମୋତେ କହିଛି, ମୁଁ ତାକୁ ପ୍ରତିଶୋଧ ନେବି, ଏଇ ମନୋଭାବ, ରାଗ, ଅହଙ୍କାର ନେଇ ରୋଷେଇ କରିବେନି। କଲେ କ'ଣ ହେବ? ସେଇ ରୋଷେଇ ଯେଉଁ ଖାଦ୍ୟ ଖାଇବେ, ସେଇଟା ଘରେ କଳହ ସୃଷ୍ଟି ହୋଇଥାଏ, ପ୍ରୋବ୍ଲେମ୍ ଆହୁରି ଆହୁରି ବଢ଼ିଥାଏ, ଆପଣଙ୍କ ଜୀବନରେ ସମସ୍ୟା ବଢ଼ିଥାଏ। ସେଥିପାଇଁ କୁହାଯାଇଛି, ଯେମିତି ଖାଦ୍ୟ ରୋଷେଇ କରିବେ ସେମିତି ଆପଣଙ୍କ ମନ ଏମିତି ହୋଇଥାଏ। ଯେମିତି ଖାଦ୍ୟ ରୋଷେଇ କରିବେ, ଯେମିତି ମନ ତନ ଦେଇ ଖୁସି ଓ ଆନନ୍ଦରେ ରୋଷେଇ କରିବେ, ସେମିତି ଆପଣଙ୍କ ମନ ଏମିତି ହୋଇଥାଏ, ସେମିତି ହୋଇଥାଏ। ଯଦି ଖରାପ ଇଏରେ ରୋଷେଇ କରୁଛନ୍ତି, ଦେଖିବେ ଖରାପ କଳହ ସୃଷ୍ଟି ହେବ। କିଏ ଗୋଟେ ଖାଦ୍ୟ ଆପଣଙ୍କ ଭଲ ଲାଗୁନି, କ'ଣ ଲାଗୁନି କହିବେ, ଏମିତି ଏମିତି ହେଇକି ସେ ଖାଇବା ସମୟରେ ଝଗଡ଼ା କଳହ ସୃଷ୍ଟି ହୋଇଥାଏ। ଯଦି ଖୁସି ଓ ଆନନ୍ଦରେ ଭଗବାନଙ୍କ ନାମ ନେଇ ନେଇ ମନ୍ତ୍ର ଜପ କରି କରି କରନ୍ତୁ ରୋଷେଇ ବଢ଼ିଆ, ଓମ୍ ନମୋ ଭଗବତେ ବାସୁଦେବାୟ କି ମା ଲକ୍ଷ୍ମୀଙ୍କ ମନ୍ତ୍ର ନେଇ ନେଇ ଜପ କରି କରି ରୋଷେଇ କରନ୍ତୁ, ଦେଖିବେ ବହୁତ ଭଲ ହେବ। ଆଉ ସେମିତି ଆପଣ ମନ ବି ହୋଇଥାଏ। ଆମର ରୋଷେଇ ଘରକୁ ଆମେ ମନ୍ଦିର ଭଳି ବନାଇବା। ଆମ ରୋଷେଇ ଘରକୁ ଆମେ ମନ୍ଦିର ବନେଇବା, ସୁନ୍ଦର କରିବା, ସଜେଇବା, ଯେମିତି ଆକର୍ଷଣୀୟ ହେବ। ତାପରେ କ'ଣ କହିବି? ଘର ମୋର ସ୍ୱର୍ଗ କହିବେ। ମୁଁ ଯାହା ବି ଖାଦ୍ୟ ଖାଉଛି ସବୁ ଅମୃତ ବୋଲି କହିବେ। ମୁଁ ଯାହାକୁ ବି ଯେତେବେଳେ ଦେଖୁଛି, ସେ ହେଉଛି ପରମାତ୍ମାଙ୍କ ସନ୍ତାନ। ମୋ ସାମ୍ନାରେ ଯିଏ ବି ଆସୁଛନ୍ତି, ସେ ହେଉଛନ୍ତି ସେଇ ପରମାତ୍ମା ପ୍ରିୟ ସନ୍ତାନ, ସେଇ ପରମାତ୍ମା ପରମେଶ୍ୱର ବିଶ୍ୱ ବ୍ରହ୍ମାଣ୍ଡ ଠାକୁରଙ୍କ ପରମ ସନ୍ତାନ ଅଟନ୍ତି ବୋଲି ଭାବିବେ। ଆଉ ଯଦି ଟିଭି ଦେଖୁଛନ୍ତି କି ଫୋନ୍ ଦେଖୁଛନ୍ତି କି ଆଉ ବେଡ଼୍ରେ ବସି ଖାଦ୍ୟ ଖାଉଛନ୍ତି, ଏମାନେ ସବୁ ଆପଣଙ୍କ, ଏମାନେ ସବୁ ରାହୁ ଖରାପ ହୋଇଥାଏ। ଏମାନଙ୍କ ସବୁ ରାହୁ ଖରାପ ହୋଇଥାଏ। ଦେଖିବେ, ଯଦି ରାହୁ ଖରାପ ଅଛି, ଟିଭି ଦେଖିବେ, ଟିଭି ଦେଖି ଦେଖି ଖାଇବେ, ଫୋନ୍ ଦେଖି ଦେଖି ଖାଇବେ, ଆଉ ବେଡ଼୍ରେ ଖାଇବେ, ବେଡ଼୍ରେ ପଢ଼ିବେ, ଏସବୁ ଜିନିଷ କରିବା କଥା। ଏ ରାହୁ ଖରାପ ଥିଲେ ଏସବୁ ଜିନିଷ ହୋଇଥାଏ। ରାହୁ ଖରାପ ପଥରେ ଗଲେ, ରାହୁ ଯଦି ଖରାପ ଅଛି, ଆପଣ ଡାଇରେକ୍ଟ ଚନ୍ଦ୍ରମାଙ୍କ ସହ କନେକ୍ସନ୍ ଥାଏ, ଚନ୍ଦ୍ରମାଙ୍କ ସହିତ କନେକ୍ସନ୍ ଥାଏ। ସେଥିପାଇଁ କୁହାଯାଏ, ଏସବୁ ଜିନିଷଠୁ ଦୂରେଇ ରୁହନ୍ତୁ, ଏସବୁ ଜିନିଷଠୁ ଦୂରେଇ ରୁହନ୍ତୁ। ନିଜ ସନ୍ତାନକୁ ସୁସ୍ଥ ସନ୍ତାନ କରନ୍ତୁ, ସଫଳତା ସନ୍ତାନ କରନ୍ତୁ, ବିଦ୍ୱାନ କରନ୍ତୁ, ତେଜସ୍ୱୀ କରନ୍ତୁ, ଆଉ ଗୋଟେ ସଫଳ ସନ୍ତାନ କରି ବାହାର କରନ୍ତୁ। ଦେଖିବେ, ଏଇଟା ଆପଣ ବି ଆପଣଙ୍କ ନିୟମ କରନ୍ତୁ, ଆପଣ ବି ଆପ୍ଲାଏ କରନ୍ତୁ, ନିଜ ସନ୍ତାନ ଉପରେ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣଙ୍କ ଘର ପୁରା ଚମତ୍କାର ହେଇଯିବ, ମିରାକିଲ୍ ରେଜଲ୍ଟ ମିଳିବ, ଆପଣଙ୍କ ଘର ପୁରା ସ୍ୱର୍ଗ ହୋଇ ଉଠିବ। ଦେଖିବେ, ଆପଣ ସନ୍ତାନମାନେ ଆହୁରି ଆଗକୁ ଆଗକୁ ବଢ଼ିବେ, ସଫଳତା ସିଡ଼ି ଚଢ଼ି ଚଢ଼ି ଯିବେ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟସ୍ ମଧ୍ୟ ଜଣାଇବେ। ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଆଉ ଭିଡ଼ିଓ କମେଣ୍ଟସ୍ ବକ୍ସ ମୋତେ ଜଣାଇବେ, କେମିତି ଲାଗିଲା ଜଣାଇବେ, ମୋତେ ମୋଟିଭେସନ୍ ମିଳିବ, ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। Thank you so much. ନମସ୍କାର।
Yeah.